ଦେଇଛି ଶଳା କୋକିଲେ ଶୁଖୁଆ ପିଇ ଦେଇଛି। ପିପିଲେ।
ହଁ, ମୁଁ ଜାଣିନି।
ଚିପିଲେ, ଏ ଚିପିଲେ।
ମାଲା, ଏଇ, ମୁଁ ଦେଖିଲି।
ହଁ, କଣ ଦେଖିଲ? ହଁ?
ତମକୁ ଦେଖିଲି।
ହଁ? ଶଳା, ଆଜି ଯାହା ଦୁଶୁଥିଲ, ମୋର ଆଜି ଇଚ୍ଛା ହଉଛି।
ମାଲା, କଣ ଇଚ୍ଛା ହଉଛି?
ମୋର ଆଜି ଇଚ୍ଛା ହଉଛି।
ଧେତ୍, କହୁନ ମ।
ମୋର ଆଜି ଇଚ୍ଛା ହଉଛି ତୋ ଗୋରା ଗୋରା ଗାଲରେ ପୁଳା ପୁଳା ଟାଣି ଦିଅନ୍ତି।
ଦେଖିଲ ଦେଖିଲ, ଏ ବାଡ଼ି ପଶା ବୁଢା କେମିତି ହଉଛି। ମତେ ଲାଗୁଛି ଏ ବୁଢା କାଳରେ କି ହିଷ୍ଟ୍ରିଆ ରୋଗ ଲୋ ମା।
ହଁ, ମୋର ଆଜି ହିଷ୍ଟ୍ରିଆ? ଆରେ ମୁଁ ପୁରା ତୋ ଗେରସ୍ତ, ତୁ ମୋ ମାଇକିନା, କଣ କହୁଛୁ ମୋର ହିଷ୍ଟ୍ରିଆ ଅଛି? ଏ ଚିପିଲି।
କଣ?
ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ। ହଁ, ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଜି ଛାଡ଼ିବିନି। ଏ ଚିପିଲି।
କଣ?
ଆ, ମତେ ଟିକେ କୁଣ୍ଢା। ଏ ଚିପିଲି, ମତେ ଟିକେ କୁଣ୍ଢା।
ଛି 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 ଛି, 4 ଦିନରେ ଥରେ ଗାଧଉଛ। ମାଲୋ, କି ଗନ୍ଧ, କି ମଣ ଗନ୍ଧ! ତା ଦେହରେ ପୁଣି ପାଟି ଦାନ୍ତ ଘଷୁନ କି କଣ କେଜାଣି। ଛି ଛି ଛି, ମୋର ପୁରା ବାନ୍ତି ହେଇଯିବ। କି ମଣ ମଣ ଗନ୍ଧ ହଉଛ ମ।
କଣ କହିଲ? ମୋ ପାଟି ଗନ୍ଧ ହଉଛି?
ଆଉ?
ଶଳା, ଏ ଚିପିଲି।
କଣ?
ଆଜି ଛାଡ଼ିବିନି ତତେ। ଏ ବଡି ପୁରା ଗରମ ଅଛି। ଆ ଟିକେ ଆ, ଆଉ ଟିକେ, ଆଉ ଟିକେ କୁଣ୍ଢା ଆ। ଆରେ ଆହୁରି। ଏ ଚିପିଲି, ଯଦି ଆ, ଯଦି ଆ ଆ ଆ ଆ ଆ। ଏଇଟା କଣ ଦେଖିଲି? ଧର ଧର, ଏଇଟା କଣ ଦେଖିଲି?
ଏଇଟା କୋଉଠି ଥିଲା?
ହେଲେ ମୁଁ ଆଜି ଆମ ଗାଁ ମେଡିସିନ ଦୋକାନକୁ ଯାଇଥିଲି। ସିଏ କହିଲା ଏଇଟା ଗୋଟିଏ ପ୍ରକାର ତେଲ, ଆଉ ଏଇଟା ଗୋଟେ ଭିନ୍ନ ଟାଇପର ତେଲ। ଏ ଚିପିଲି, ତାକୁ ଟିକେ ଲଗେଇ ଦଉନୁ। ଚିପିଲେ, ଆଉ ଟିକେ ଲଗେଇଦେ। ଏ ଚିପିଲି, ଲଗେଇଦେ। ଆଉ ସେ ମୋତେ କହିଲା, ତମ ଘର ଲୋକକୁ ପଚାରିବୁ, ସେମାନେ କହିଦେବେ କୋଉଠି ଲଗା ହବ।
ମାଲୋ, ଛି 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 ଛି। ମା, ଏ ଏଡ଼ିକି ଅସନା ବୁଢା। ମାଲୋ, କୋଉଠି ଏନଏସି ନାଳ ବୁଢା ଆଣିଛି। କି ଗନ୍ଧ ହଉଛି ଲୋ ମା, ଛି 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 ଛି।
ଏ ଚିପିଲି, ତାହେଲେ ଏଇଟା ଏନଏସି ନାଳ ନୁହେଁ, ଏଇଟା ଜାପାନୀ ତେଲଟା। ଶୁଣେ, ଆ ଯୋଉଠି ଲଗେଇବା କଥା ତୁ ଟିକେ ଲଗେଇଦେଲେ। ଆ।
ମାଲୋ, କି ଗନ୍ଧ ହଉଛି, ମୁଁ ଜମା ଲଗେଇ ପାରିବିନି।
ଆ ତାକୁ ଲଗେଇବୁ ନା?
ନାଇଁ।
ତାହେଲେ ଠିକ ଅଛି, ତୁ ଯଦି ମୋଠି ନ ଲଗେଇବୁ, ମୁଁ ଆଜି ତୋଠି ଲଗେଇଦେବି। ହଁ, ନିଶ୍ଚୟ। ଆଜି ମୋର ପୁରୁଷତ୍ୱ ଜାଗି ଉଠିଛେ। ମୁଁ ଆଜି ଛାଡ଼ିବିନି ଯିବିରେ। ତୁ ଯଦି ଆଜି ମତେ ନ ଲଗେଇବୁ, ମୁଁ ତୋଠି ଲଗେଇଦେବି।
ଜୟ ଶାନ୍ତି ବାବାଙ୍କର ଜୟ। ଜୟ।
ରଥେ ବସିଛ।
ବଗାନା କଥା ଭାରି ମନେ ପଡ଼ିଲା। ସେଥି ଯୋଗୁଁ ମୁଁ ଜେଲ ପାଚେରୀ ଡେଇଁ ଚାଲି ଆସିଲି, ଚାଲି ଆସିଲି, ଚାଲି ଆସିଲି।
ଜେଲରେ ଏତେ ଖାଇଲ ଖୋବା, ତମ ମନ ଶାନ୍ତି ରହିନି?
ମାନ୍ୟବର, ମୁଁ 2 ବର୍ଷ ଜେଲରେ ରହିଗଲି।
ଆଜ୍ଞା।
ହେଲେ ଓଡ଼ିଶାର ଜନସଂଖ୍ୟା 2000 କମିଗଲା।
ଆଚ୍ଛା।
ମାନେ ଜାଣିପାରୁଥିବ ଏ ସାରଥୀ ବାବା କଣ।
ହଁ ହଁ
ଜୟ ସାରଥୀ ବାବାଙ୍କର।
ସେ ଏବେ ପୁଣି ପ୍ରୟାସ କରିବ। ଯୋଉ ନାରୀମାନଙ୍କର ସନ୍ତାନ ପ୍ରାପ୍ତି ହଉନଥିବ, ମୁଁ ପୁଣି ବିଭୂତି ପ୍ରଦାନ କରି ପୁଣି ପ୍ରଡକ୍ଟ ପ୍ରୟାସ କରିବି ମାନ୍ୟବର।
ସତରେ ବାବା? ବାବା, ତମ ବିଭୂତିରେ ମତେ ଗୋଟେ ପୁଅ ଦିଅ। ସେ ଯେମିତି ବଡ ହେଲେ ଠିକ ତମରି ଭଳି ହିଁ ହବ।
ଏ ଚିତିଲି, ତୁ ତା ବିଭୂତିକି ମନ ବଳାନା। ଶଳା ସିଏ ଯେତିକି କାମିଲା କୋଚିଲା କରିଛି, ଶଳାଟାକୁ ଏଡ୍ସ ହେଇଯିବ। ତୁ ତା ବିଭୂତିକି ମନ ବଳାଲା, ତୋର ଯେତିକି ବିଭୂତି ଦରକାର ମୋଠୁ ନେ।
କରୁଣୀ, ଜେଲକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ବିଭୂତି ପୁତ୍ର ପ୍ରଦାନ କରିଥିଲି।
ଆଜ୍ଞା।
ସେ ପୁତ୍ର ଏବେ କେଉଁଠି?
ବାବା, ଏଇଠି।
ଆଜ୍ଞା।
ଶଳା ଯାହା ଜଣା ପଡୁଛି ଏଇଟା ସତରେ ସାରଥୀ ବାବାର ବିଭୂତିରୁ ଢାଳିତ ପୁତ୍ର।
ତମେ ଦେଖିବ ଚିପିଲି।
ଆଜ୍ଞା।
ମୁଁ ଗମ୍ଭୀରା ଭିତରେ ରାସ କରୁଥିବା ସମୟରେ ବେଟା ମୋର ସ୍କୁଲ ପଡ଼ିଆ, କଲେଜ ଗ୍ରାଉଣ୍ଡରେ ରାସ କରିବ, ରାସ କରିବ, ରାସ କରିବ।
ବାବା, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ।
କାହିଁକି?
କାହିଁକି ନା କାଲି ଆମ ଗାଁ ଝୁମୁରି ନାନୀ ତା ଝିଅକୁ ନେଇକିରି ପାଳଗଦା ମୂଳେ କଣ ଟିକେ କରିଛି କି ନାହିଁ, ତା ବୋଉ କଣ କଲେ ଜାଣିଛ?
ତାପରେ?
ମୋ ଏଇ ରଙ୍ଗଳା ମୁଣ୍ଡକୁ ନଣ୍ଡା କଲେ। ଆଉ ତା ମା ବୁଢୀ ମୋ ଅଜାକୁ ଦେଲା କାମୁଡ଼ି।
ବାପା, ଶୁଣ ଶୁଣ, ବୁଲୁଗଡ଼ରୁ କାଣୁ ଯିବୁ, ସେ ନୂଆରେ ଗୋଡ଼ା ତେଲ ଆଣିଛି, ଆଉ ହେଡେ ରାମଦେବ ମରିଚ ଗୁଣ୍ଡ ଆଣିଛି। ହେଡେ, ତୋର ସେ ଡ୍ରେସରେ ଟିକେ ପକେଇଦି, ଶଳାକୁ ପୁରା ଉପଶମ ମିଳିବ।
ଚାଲ ଚିପିଲି, ମୋ ଗମ୍ଭୀରା ନିଶବ୍ଦ ହୋଇ ପଡ଼ିଛି। ଭିତରକୁ ଯାଇ ଟିକେ ବିଶ୍ରାମ କରିବା। ଆଉ ତମେ ମୋର ସେଠି ପଲଙ୍କ ସେବା କରିବ, ପଲଙ୍କ ସେବା କରିବ, ପଲଙ୍କ ସେବା କରିବ।
ଏମା, ସତରେ? ଚାଲୁନ, ମୁଁ କଣ ମନା କଲି କି?
ହେ ଚିତିଲି, ହେ ଚିତିଲି, ତୁ ସେଠି ଜମା ଯାଆନି, ତୁ ସେଠିକି ଜମା ଯାଆନା। ଶଳା ସେଠି ପୋଲିସ ପହରା କରୁଛନ୍ତି। ଶଳା ତାକୁ ତ ନଣ୍ଡା କରିବେ କରିବେ, ଶଳା ତୋର ତଳ ଉପରେ ସବୁ ନାଣ୍ଡି କରିଦେବେ।
ଏ ହିଷ୍ଟ୍ରି ଆପଣ କଥା ଜମା ଶୁଣନା।
ମା।
ନାଇଁ ଚିପିଲି।
ମା, ତମେ ମୋ ପିତା ସାରଥୀ ସହିତ ହନିମୁନ ପାଇଁ ସାରଥୀ ଆଶ୍ରମକୁ ଯାଅ। ମୁଁ ଏଇ ତେଣ୍ଟିଆ ବୁଢାକୁ ଏଇଠି ଜଗିଛି।
ନାଇଁ ଚିପିଲି।
ଚାଲ, ଧରିଥା, ଆମେ ଯାଉଛୁ।
ନା ମା, ତମେ ଯାଅ।
ନାଇଁ। ନାଇଁ ଚିପିଲି।
ମୁଁ ଛାଡ଼ିବିନି।
ତୁ ଯାନା।
ନା ମା, ତମେ ଯାଅ।
ନାଇଁ ଚିପିଲି।
ନା, ତମେ ଯାଅ।
ନାଇଁ।
ମା।
ଶଳା ଅକାଳ ଭୂଷଣ, ତୋ ପାଇଁ ଆଜି ଚିତିଲି ମୋ ହାତରେ।